ତୁମର ସଫଳତା ନିଶ୍ଚିତ ଅଟେ। ବାସ୍, କେବେ ହେବ ତାହା ମୁଁ ସ୍ଥିର କରିବି। ତୁମେ ତୁମର କର୍ମ କରିଚାଲ। ଏବେ ତୁମେ ସଠିକ୍ ରାସ୍ତାରେ ଚାଲିଛ, ତେଣୁ ମୁଁ ତୁମର ଛୋଟ ଛୋଟ ଇଚ୍ଛା ପୂରଣ କରୁଛି ଏବଂ ତୁମକୁ ତାହାର ଅନୁଭବ ମଧ୍ୟ ଅଛି, ଏହା ମଧ୍ୟ ମୁଁ ଜାଣେ। ତୁମେ ସବୁବେଳେ ମୋତେ ଧନ୍ୟବାଦ ଦେଉଛ, ଏହା ମୁଁ ମଧ୍ୟ ଦେଖୁଛି। ଯେଉଁମାନେ ତୁମର ନିନ୍ଦା କରନ୍ତି ଏବଂ ତୁମର ଭକ୍ତିକୁ ପରିହାସ କରନ୍ତି, ସେମାନଙ୍କ ପ୍ରତି ଧ୍ୟାନ ଦିଅ ନାହିଁ, କାରଣ ତୁମର ଲକ୍ଷ୍ୟ କ'ଣ ତାହା ତୁମେ ଜାଣିଛ। ତୁମକୁ ସମାଜରେ ଏକ ପରିବର୍ତ୍ତନ ଆଣିବାକୁ ପଡ଼ିବ, ଯାହାର ଆରମ୍ଭ ହୋଇସାରିଛି। ସଠିକ୍ ସମୟରେ ତୁମକୁ ସଠିକ୍ ଲୋକଙ୍କ ସହିତ ପରିଚିତ କରାଇବା ମୋର କାମ। କିଛି ଲୋକ ଅଛନ୍ତି ଯେଉଁମାନେ ତୁମ ଜୀବନରେ କ'ଣ ଚାଲିଛି ତାହା ଉପରେ ନଜର ରଖିଛନ୍ତି। ଏହିପରି ଲୋକଙ୍କୁ ଚିହ୍ନ ଏବଂ ସେମାନଙ୍କଠାରୁ କିଛି ଦୂରତା ରଖ। କଥାବାର୍ତ୍ତା କର, କିନ୍ତୁ ତୁମ ମନର କଥା ସେହିଭଳି ଲୋକଙ୍କୁ କୁହ ନାହିଁ। ଯଦି କୌଣସି ବି କାମ ଆରମ୍ଭ କରିବାର ଅଛି, ତେବେ ସମସ୍ତଙ୍କୁ କହିବାର କୌଣସି ଆବଶ୍ୟକତା ନାହିଁ। ଯେପର୍ଯ୍ୟନ୍ତ ତୁମର କାମ ଆରମ୍ଭ ନ ହୋଇଛି, ସେ ପର୍ଯ୍ୟନ୍ତ ଶାନ୍ତ ରୁହ। ମୁଁ ଚାହୁଁଛି କି ତୁମେ ପକ୍ଷୀମାନଙ୍କୁ ଦାନା ଏବଂ ପାଣି ଦିଅ। ସେମାନେ ଛୋଟ ଛୋଟ ପକ୍ଷୀ ସତ, କିନ୍ତୁ ଯେତେବେଳେ ତୁମେ ସେମାନଙ୍କର ଯତ୍ନ ନିଅ, ସେମାନେ ମଧ୍ୟ ତୁମକୁ ବହୁତ ଆଶୀର୍ବାଦ ଦେବେ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।